ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଆଉ ଏକ ନୂଆ ଶାନଦାର ଫ୍ରେଶ୍ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ବର୍ତ୍ତମାନ ଉଠିଲି। ଉଠିଲା ବେଳକୁ ଯେ ପ୍ରବଳ ବର୍ଷା। ଆଉ ବାହାରକୁ ଚାଲନ୍ତୁ, ଦେଖାଉଛି ଭାଇ କେତେ ଜୋରରେ ବର୍ଷା ହେଉଛି। ମୁଁ ବାହାରିଥିଲି ଟିକେ ଯିବି ମାର୍କେଟ, ଜଳଖିଆ ଫଳଖିଆ ଆଣିବି। ଆଉ ସକାଳୁ ସକାଳୁ ବାପା ମାଛ ଅଲରେଡ଼ି ନେଇ ଆସିଛନ୍ତି। ମୁଁ ଉଠିଲା ବେଳକୁ, ମୁଁ ଏକ ଲେଟ୍ରେ ଶୋଉଛି ନା, ବାକି ସେଇଥିପାଇଁ ଲେଟ୍ରେ ଉଠୁଛି। ଆଉ ଏଡ଼ିଟ୍ ଫେଡ଼ିଟ୍ କଲାବେଳକୁ ରାତି ଲେଟ୍ ହେଉଛି, ସେଇଥିପାଇଁ ନିଦ ବି କ୍ଲିଅର୍ ହେଉନି ଠିକ୍ସେ ଭଲସେ। ଆଉ ତାପରେ ଖରାବେଳେ ଯାହା ଟିକେ ଶୁଏ, ଖରାବେଳେ ବି ବି ସିଫ୍ଟ ପଡ଼ୁଛି ଯେହେତୁ, ଆଉ ଟୋଟାଲ୍ ଶୋଇ ହେଉନି। ଆଉ ବର୍ତ୍ତମାନ ଯିବି ବୋଲି ବାହାରିଥିଲି ମାର୍କେଟ, ଦେଖିଲା ବେଳକୁ ବର୍ଷା ଯେ ପ୍ରବଳ ଜୋରରେ ବର୍ଷା ପକାଉଛି। ଆଉ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ବାହାରକୁ। ବାହାରେ କେତେବେଳେ ଖାଲି କେତେ ଜୋରେ ବର୍ଷା ହେଉଛି ଦେଖ। ସକାଳୁ ସକାଳୁ ଉଠିଲା ବେଳକୁ ମାନେ ପ୍ରବଳ ଜୋରେ ବର୍ଷା, ପୁରା ଧୂଆଁ ବର୍ଷା। ଅଳ୍ପ ଅଳ୍ପ ହେଉଥିଲା, ଏବେ ପୁରା ଭୟଙ୍କର ବର୍ଷା। ଏତେ ଜୋରେ ଦେଖ, ଛାତରୁ, ଆମ ଛାତରୁ ପାଣି ପଡ଼ୁଛି। ପ୍ରବଳ ବର୍ଷା। ଦେଖିଲେ ତ ବାହାରେ କୋଉ ଭଳିଆ ବର୍ଷା ହେଉଛି, ଭୟଙ୍କର ବର୍ଷା। ଆଉ ବାକି ବର୍ଷା ଛାଡ଼ିଲେ ଯିବା ମାର୍କେଟକୁ, ଇଟିଲି ଫିଟିଲି କ'ଣ ଆଣିବା କଥା ଆଣିବା। ବାକି ଯେଉଁମାନେ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ଖାଲି ସ୍କିପ୍ କରିଦେଇକି ପଳାଉଛନ୍ତି ଦେଖିଦେଇକି। ବାକି ସ୍କିପ୍ ନ କରି ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଯିଏ ନୂଆ ବି ଆସିଛନ୍ତି, ତାଙ୍କୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଅଲରେଡ଼ି 7000 ସବସ୍କ୍ରାଇବର ପୂରଣ ହେଇଗଲାଣି, ଆଉ ବାକି 8000 ସବସ୍କ୍ରାଇବର, ଆଉ ମନିଟାଇଜ୍ ହେବାକୁ ଅଳ୍ପ ବାକି ଅଛି। ଶୀଘ୍ର ଶୀଘ୍ର ଯଦି ଫୁଲ୍ ଫୁଲ୍ ଭିଡ଼ିଓ ଶୀଘ୍ର ଦେଖିବେ, ଶୀଘ୍ର ଶୀଘ୍ର ମନିଟାଇଜ୍ ହେଇଯିବ ନା, ଆଉ ତାପରେ ଖେଳ ହେବ ନା ଆଉ ଶହେ ଶହେରେ। ଆଉ ତମେ ବାକି ଦେଖୁନା ଭିଡ଼ିଓ, ଖାଲି ସ୍କିପ୍ କରିଦେଉଛ। ଆଉ ଭିଡ଼ିଓ ଦେଖନ୍ତୁ, ଏଇଭଳିଆ ସପୋର୍ଟ କରନ୍ତୁ। ଆଉ ବହୁତ ଭଲ ପାଇବା ମିଳିଛି। ଜିରୋରୁ ଆଜି 7000 ସବସ୍କ୍ରାଇବର ହେଇଗଲେଣି, 7000 ଫ୍ୟାମିଲି ଆମର ହେଇଗଲେଣି ୟୁଟ୍ୟୁବ୍ର। ଆଉ ସମସ୍ତଙ୍କୁ ଧନ୍ୟବାଦ, ଏତେ ଏଇଠୁ ମାନେ କେତେ ତଳୁ ଆଣିକି ଉପରେ ପହଞ୍ଚେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ବଢ଼ିଆ ବଢ଼ିଆ ସର୍ଟସ୍ ଛଡ଼ା ହେଉଛି ଆପଣମାନଙ୍କ ପାଇଁ, ସେଗୁଡ଼ା ବି ଯାଇକି ଦେଖନ୍ତୁ। ବହୁତ କଷ୍ଟରେ ସର୍ଟସ୍ ଛଡ଼ା ହେଉଛି, କମେଡ଼ି ସର୍ଟସ୍, ମଜା ଲାଗିବ, ଏଣ୍ଟରଟେନମେଣ୍ଟ ଲାଗିବ ଆପଣମାନଙ୍କ ପାଇଁ, ଦେଖନ୍ତୁ ଯାଇକି। ବାକି ଆଜି ଦିନଟି କ'ଣ କେମିତି କଟୁଛି, ନିହାତି ଭାବରେ ଲାଗିକି ରୁହନ୍ତୁ। ଶାନଦାର, ଦମଦାର, କୁଡ଼ୁକଦାର ଲାଗମା ଯାହା ହେବା କଥା ଆଜି ହେବ, ଦେଖିବେ, ଲାଗିକି ରହିଥାନ୍ତୁ। ଚାଲନ୍ତୁ। ବର୍ଷା ପାଗରେ ରଶ୍ମି ତାର ଇଟିଲି ଘୁଗୁନି ସକାଳୁ ସକାଳୁ ପୁରା ରଜ ମଉଜ ଆଉ ନା। ଲୋକ ଖାଇନାହାନ୍ତି, ଉଠିନାହାନ୍ତି ବିଛଣାରୁ, ଇଟିଲି ଘୁଗୁନି ଖାଇଲେଣି।
ଦିନ 9:30 ହେଲାଣି, ଉଠିନାହାନ୍ତି।
ମୁଁ ଲେଟ୍ରେ ଉଠିଲି ବୋଲି ମୋତେ ଲାଗୁଛି ଲେଟ୍, ସକାଳ ହେଇଛି ବୋଧେ। ହଁ, ଆଉ ସକାଳୁ ପୁରା ଇଟିଲି ଘୁଗୁନି ଆଣି ରୋଳା ପକେଇଲାଣି। ଆଉ ଏଇଭଳିଆ ଟିକେ ଦାନା ଦରକାର ସକାଳୁ, ନାଇଁ କି? ହଉ, ଖାଇଯା ଖାଇଯା, ଖାଇବାରେ ହେଳା ଦେନା। ସକାଳୁ ସକାଳୁ ମୁଁ ଯାଇଥିଲି ସକାଳୁ ବଜାରରୁ ଦହିବରା ଫହିବରା ନେଇ ଆସିଥିଲି, ଖାଇଲେ ଘରେ। ଆଉ ବାପା ତାଙ୍କର ସକାଳୁ ମାଛ ଆଣିକି ଦେଇ ଦେଇଛନ୍ତି। ଆଉ ବର୍ତ୍ତମାନ ମାଛ ଭଜା ଚାଲିଛି, କଞ୍ଚା ମାଛ। ମାଛ ଏବେ ବର୍ତ୍ତମାନ ଭଜା ଚାଲିଛି। ଏଇଟା କି ମାଛ ଲୋ?
ନଈ ମାଛ।
ନଈ ମାଛ। ଏଇଟା ବିହନଟା ଆମର ଯେଉଁ ମାଛ ମଞ୍ଜି, ମାଛ ମଞ୍ଜି ବି ଛଣା ହବ ତାପରେ। ଆଉ ଛାଣି ଛାଣି ସାରେ ପଖାଳ ଦୁଇଟା ଖାଇଦେବା। ଆଉ ମାଛ ଛଣା ସରିଲେ ପଖାଳ ଦୁଇଟା ଖାଇବା। ବର୍ଷା ପାଗରେ ଇଚ୍ଛା ହଉନି ଆକ୍ଚୁଆଲି ପଖାଳ ଖାଇବା। ମାଛ ଛଣା ସରୁ। ବିହନରେ ବର୍ତ୍ତମାନ ପିଆଜ ଫିଆଜ ପଡ଼ି ପୁରା ଓକେ ହେଇକି ଗୋଳା ହେଇଗଲା। ବର୍ତ୍ତମାନ ଛଣା ହେବ। ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିଯାଇଛି। ମାଛ ଭଜା ସରିଗଲା। ଆଜି ଗୋଟେ ନଈ ମାଛ, ପୁରା ବଡ଼ ମାଛ ଆସିଛି। ଆଉ ବିହନ ପଡ଼ିବ। ଆଉ ଆଣିଛନ୍ତି ବାପା ଗୋଟେ ଆଣିଛନ୍ତି ପୁରା ନିମିକି, ପୁରା ଡବା। ଖାଇବ କେତେ ନିମିକି, ପୁରା ଡବା ଫୁଲ ନିମିକି ଆଇଛି କାଲିଠୁ। ଅଳ୍ପ କିଏ ଦୁଇ ଚାରି ଜଣ ଖାଇଛନ୍ତି, ଆମେ ଖାଇନୁ। ମୋ ପେଟ ତ ଭଲ ନାହିଁ, ଖାଇବୁ କ'ଣ? ତାହେଲେ ବର୍ତ୍ତମାନ ମାଛ ଛଣା ହେଉଛି। ଆଉ ତାପରେ ଏଇ ଯେଉଁ ନଈ ମାଛ, ଏ ମାନେ ପୁରା ଭୟଙ୍କର ନଈ ମାଛଟା ପୁରା ମାନେ ଯେଉଁ ଫୁଟୁଛି ପୁରା, ଯେଉଁ ପଡ଼ିଲା ବେଳକୁ ତେଲରେ ପୁରା ଫୁଟୁଛି, ଜୋରରେ ପୁରା ଫୁଟୁଛି। ତାକୁ ଛାଣିବା ପୁରା ଦେଖିଲି ମାମା ଛାଣୁଥିଲା, ପୁରା ଫୁଟିକି ମାନେ ଢୋ ଢା ଫୁଟୁଛି।
ପୁରା ଭୟଙ୍କର ଫୁଟା ଫୁଟି। ତାପରେ ନଈ ମାଛ କ'ଣ ବଡ଼ ବଡ଼ ମାଛ ଗୁଡ଼ା ଆସେ, ହେଲା ଲୋଭରେ ଲୋକ ସମସ୍ତେ ଅନେଇକି ବସିଥିବେ ବଡ଼ ମାଛକୁ। ଜାଣିଥିବ, ମାଛ ମାର୍କେଟ ଯିଏ ମାଛ କିଣିବାକୁ ଯାଇଥିବେ ଜାଣିଥିବେ, ବଡ଼ ମାଛ ହେଲା ଲୋଭ ହେଇଯାଏ। ଆଉ ତରକାରୀ ଫରକାରୀ କଲେ ଜମା ଭଲ ଲାଗିବନି, କିନ୍ତୁ ଦେଖ ମାନେ ଖାଇବାକୁ ଭଲ ଲାଗେ, ଲୋଭ ଫୋଭ ହେଇଯାଇଥିବ। ସେଠି ମାର୍କେଟରେ ସବୁ ଅନେଇଥିବେ ନେବା ପାଇଁ, ଏଇଟା ଦୁରୁଷ୍ଟିଆ ହେଇଯାଏ। ଆଉ ବଡ଼ ମାଛଟେ ଥିଲା ଆଜି, ବାପା ସକାଳୁ ଯାଇଥିଲେ, ବଡ଼ ମାଛ ଥିଲା। ସବୁ ଭାଗ 2 ଜଣ ନା 3 ଜଣ ବଡ଼ ମାଛଟାକୁ କେତେ 7 କିଲୋ ନା 8 କିଲୋ, ତିନି ଚାରି ଜଣ ମିଶିକି ଭାଗ କରିକି ନେଇ ଆସିଥିଲେ। ବାକି ଭଜା ହେଉଛି, ଭଜା ସରିଲେ ପଖାଳ। ତାର ଭାଇ ପେଟଟା ମୋର ଆଜି ପୁରା ଖରାପ। ସେ ବାହାଘରିଆ ଗୋଟେ ଯାଇଥିଲି ଭୋଜି, ତାର ଲଗାତାର ଏଇ ଯେଉଁ ଭୋଜି ଗୁଡ଼ା ପଇଲା ପାଞ୍ଚ ସାତଟା ଆଠଟା ଭୋଜି, ଆଉ ଭୋଜି ରକୁଣା ଆମେ ହେଲା ଖାଇକି ସବୁ ମାନେ ପେଟ ପୁରା ଖରାପ, ଆଉ କିଛି ଖାଇବାକୁ ଯାଉଛି। ବାକି ଏବେ ଲେମ୍ବୁ ପାଣି ଟିକେ କରିକି ପିଇମି, ତାପରେ ସେ କଥାବାର୍ତ୍ତା ଏମିତି ଲାଗିକି ରୁହନ୍ତୁ। ଦିନଟା କ'ଣ କେମିତି କଟୁଛି ଦେଖିବି ଚାଲନ୍ତୁ। ଆଉ ଗୋଟେ ଦେଖନ୍ତୁ, ସେଠି ଯୋଗ କଲାଣି ବସିକି, ନଖରେ ନଖ ଚାଲିଛି, ଘଷା ଚାଲିଛି। ଗୋଟେ ଆରି ଭାତ ଆଣି କାଟି ଦଉନୁ ନହେଲେ। ଫାଷ୍ଟ ଗୋଟେ କ'ଣ ପୋଛା ହେଲା, ତାପରେ ନଖ ଏବେ ଗୋଟେ କ'ଣ ଘଷୁଛି। ଆମେ ITI କଲାବେଳେ ମୋ ମନେ ଅଛି, ଆମେ ଲୁହା ଗୁଡ଼ାକୁ ଏମିତି ଘଷୁ। ଏଇଟା କ'ଣ ସେଇଟା ମୋର ଖିଆଲ ପଡ଼ୁନି। ଯୋଉ ଇଏରେ ଘଷୁ, ସିଏ ସେଇଭଳିଆ ଘଷିଲାଣି ସେ ନଖ ଗୁଡ଼ାକୁ। ହେଲେ କ'ଣ କରିବୁ ଇଏ।
ଏଇଟାରେ ଘଷିଲି।
ହଁ, ଏଇଟାରେ କ'ଣ ପୋଛୁଥିଲା, ପୋଛିକି ତାପରେ ଏଟାରେ କ'ଣ ଘଷିଲାଣି। ଆରି ନେଇକି ଢଳେଇରେ ଘୋରି ଦଉନୁ ନହେଲେ ଏମିତି।
ନଖ ସାଇଜ ହବ।
ନଖ ସାଇଜ ଆମର ଆଉ ବେସାଇଜ ଅଛି? ଆମ ନଖ ଦେଖନ୍ତୁ, କିଛି ନାହିଁ। ତମର ସାଇଜ ବେସାଇଜ ଏତେ ହେଇଯାଉଛି। ଛାଡ଼ିଥିଲା ବର୍ଷାଟା ଟିକେ ଛାଡ଼ିଥିଲା, ମୁଁ ଯାଇଥିଲି ଜଳିଖିଆ ଫଳିଖିଆ ନେଇ ଯାଇଛି, ପୁଣି ଗାଜିଲାଣି। ଦେଖୁନା, ଝରକା ପଟେ ଦେଖଉଛି, ଦେଖ, ପୁରା ପୁଣି ଗାଜିଲାଣି। ସେ ପୁଣି ପକେଇଲା। ଆଜି ବର୍ଷା ମୁଡ୍ ନେଇଛି ଆଜି। ଆଉ ବର୍ଷା ଆଜି ମୁଡ୍ ନେଇଛି, ଘରୁ ଆଜି ଲୋକଙ୍କୁ ବାହାର କରିଦେବନି, ତେଣିକି ପୃଥିବୀ ପ୍ରଳୟ ହେଇଯାଉ। ହେଲା, ତୋର ଘରୁ ବାହାରିଲେ କେତେ ନ ବାହାରିଲେ, ତୁ ତୋର ଘଷିବାରେ ବ୍ୟସ୍ତ, ଘଷ ତାକୁ। ଆଉ ରଶ୍ମିର ଗୋଟେ ନୂଆ ସାଙ୍ଗ ଆଇଛନ୍ତି, 1947 ମସିହାର ତା ସାଙ୍ଗ, ପୁରାତନ ସାଙ୍ଗ, ଗାନ୍ଧିଜୀ ଅମଳର। ଆଉ ହଁ, ତା ପୁରୁଣା ସାଙ୍ଗ ସିଏ।
ଥଣ୍ଡା ପିଉଛି ବସିକି ଆଉ ଥଣ୍ଡା ପିଉଛି। ଏଇ ସାଙ୍ଗ ମୋର ଦେଇଥିଲା ଆମ୍ବ, ଯୋଉ ମଝିରେ ଆସି କେତେ ଦିନ ହେଲାଣି ଗୋଟେ ବ୍ଲଗରେ ଯାଇଛି ନାଇଁ କି?
ହଁ, ତା ଆମ୍ବ ଦେଇଛୁ, ତା ପଇସା ଦେ ତାକୁ। ତା ଆମ୍ବ ଖାଇଛୁ, ଗଛ ଆମ୍ବ। ଟାଇମ୍ ବର୍ତ୍ତମାନ ଆସି ଖରାବେଳ ହେଲାଣି, ଆଉ ଏବେ ଖାଇଦେବା। ଲଞ୍ଚରେ କ'ଣ ମାଛ ଫାଛ ତରକାରୀ ହେଇଥିବ ତ ଦେଖେଇଥିଲି ସକାଳେ, ସେଇଆ ତରକାରୀ, ବିହନ ଭଜା ଫଜା, ଆଉ କ'ଣ ପକୋଡ଼ା ଫକୋଡ଼ା ହେଇଛି। ଆଉ ବାକି ଖାଇଦେବା, ଖାଇଦେଇକି ଡ୍ୟୁଟି ବାହାରିକି ଯିବା। ଆଉ ରଶ୍ମିର ତା ସାଙ୍ଗର ଖାଇଲେଣି, ମୁଁ ଗାଧେଇ ପଳେଇଥିଲି। ଆଉ ଦେଖଉଛି, ସେ ତା ଦୁଇ ଜଣ ବସିକି ଏଠି ହାଣିଲେଣି। ଆଉ କ'ଣ?
ବୋଲୁ। ବାପାଙ୍କ ସାଙ୍ଗରେ ଖାଇନ ନେଇଯାଇ ଭିଡ଼ିଓ ହେଇପାରିବନି ବୋଲି।
ମୁଁ ବା ସେଇଥିପାଇଁ ଖାଇଲିନି, ଲାଜ ମାଡ଼ିବ। ସେଇଥିପାଇଁ ତମର କରିଦେଲି ମୁଁ, ସେଇଥିପାଇଁ ତମର କରିଦେଲି, ତମର କରିଦେଲି, ମୁଁ ଯାଇକି ସେମିତି ଖାଇବି। ଆଉ ଖାଇବାକୁ ଆଜି ଭାତ, ଏଇଟା ଗୋଟେ କ'ଣ ପୋଟଳ ପକୋଡ଼ା ଆଉ ବିହନ ମଞ୍ଜି ଆମର।
ବିହନ ଖାଇବନି, ସାଇଡ୍ କରିଦେଇଛି।
ଏଇଟା ଆକ୍ଚୁଆଲି ବିହନ ଆମର ଇଆଡ଼େ କହୁଛନ୍ତି, ଆଉ ବହୁତ ଆଡ଼େ କହିବେ ମାଛ ମଞ୍ଜି। ହଁ, ଏ କଟକ ଭୁବନେଶ୍ୱର ପ୍ରାୟ ଚାରେ ମାଛ ମଞ୍ଜି, ଆଳୁ ଭର୍ତ୍ତା ଆମର ଏଠି, ଆଉ ବହୁତ ଜଣ ଆଳୁ ଚୋଖା କହିବେ। ଆଳୁ ଚୋଖା। ଆଉ ଖାଇଦିଅ, ଖାଇଦିଅ, ଲେଟ୍ ହେଲାଣି, ଖାଇଦିଅ, ହାଣିଦିଅ। ତାପରେ ଖାଇଲା ପରେ ତାପରେ କଥାବାର୍ତ୍ତା। ଆମେ ଯାଉଛୁ ଖାଇବୁ ପଖାଳ, ତମେ ଖାଇ। ମୁଁ ଯାଉଛି ଏବେ, ମୁଁ ପଖାଳ ଖାଇବି, ପଖାଳ ମାଛ ଭଜା ପୁରା ହଣା ହବ, ଚାଲ।
A few moments later.
Actually ବର୍ତ୍ତମାନ ଅଫିସରୁ ଆସିକି ପହଞ୍ଚିଲି ସନ୍ଧ୍ୟାବେଳେ, ଟିକେ ଭୋକ କଲାଣି ପ୍ରବଳ ଜୋରେ, ପେଟଟା ଯେହେତୁ ଖରାପ, ଆଉ ଜଳଖିଆ କ'ଣ ଖାଇମି। ଆସିଥିଲି, ମୁଁ କହିଲି ମଟର ଫଟର ଦୁଇଟା ଆଣିକି ଭେଦା ସୋଲା ବନେଇଥାନ୍ତୁ ଘରେ, ନିମିକି ମିକ୍ସଚର ପିଆଜ ଫିଆଜ ପକେଇକି। ଆଉ ମଟର ଭେଦେଇବାକୁ କହିବାକୁ ମୋର ମନେ ନାହିଁ। ଖରାବେଳେ ଭାବିକି ଗଲି କହିମି ବୋଲି, କିନ୍ତୁ ଖିଆଲ ନାହିଁ, ପଳେଇଛି। ଆଇଲା ବେଳୁ ଆଉ ମଟର କ'ଣ ସାଙ୍ଗେ ସାଙ୍ଗେ ହେବ କି? ହେବନି। ଭୋକ ପ୍ରବଳ ଜୋରେ କଲାଣି, ଜଳଖିଆ ଖାଇକି, ଏ ଯେଉଁ ବାହାଘରିଆ ଭୋଜି ଖାଇକି ହାଲତ ପୁରା ଖରାପ ମୋର। ଘରେ ଦେଖିବା କ'ଣ ଚା ଫା ଟିକେ ବନେଇକି ଖାଇବା। ଆଉ କ'ଣ ବନଉଛ? ରୋଷେଇ ଘରେ ତାର ଚଲେଇଛି। ଚା ମା, ସନ୍ଧ୍ୟାବେଳେ ଚା ଫା ବନା ହେଉଛି, ଚା ରେଡ଼ି ହେବ। ରେଡ଼ି ହେଲା ପରେ ବର୍ତ୍ତମାନ ଚା ନିମିକି ଫିମିକି କ'ଣ ଖିଆ ହେବ ଦେଖିକି। ଆଉ ଆଜି ଯେଉଁ ପାର୍ସଲଟା ଆସିବା କଥା ଆସିଲାନି କି? ନା, କାଲି ଆସିବ ନା। ଆଉ ତମକୁ ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଉଜକୁ କୁଆଡ଼େ ନଉନା ବୁଲେଇବାକୁ, କ'ଣ କହିବ ତମେ?
ତମକୁ ନଉଛ କି?
ହୁଁ।
ଏଇ ନିମି ଖାଅ।
ହଁ, ମୁଁ କହିଲି ନଉଛ, ଆଉ ତମେ କ'ଣ ଏ ପରିସ୍ଥିତିରେ ଯାଇପାରିବ କୁଆଡ଼େ? ତମେ ଜମା କ'ଣ କୁଆଡ଼େ ବୁଲୁଛ? ଆଁ, ଗାଲୁଆ କଥାବାର୍ତ୍ତା ମୋ ସାଙ୍ଗରେ ନା।
ଏଇ ଲାଷ୍ଟ ମେଡିକାଲ ଯାଇଥିଲି।
ଉଙ୍କୁଣି ପ୍ରବଳ ହେଇଗଲାଣି।
ହଁ, ମୋ ମୁଣ୍ଡରେ ଗୋଟେ ଉଙ୍କୁଣି ପାଇବ ନା?
ଆଉ ମୁଣ୍ଡ ମଳି ବସିକି।
ଝାଳରୁ ଗୁଣ୍ଡୁଛି ମଳି। ମୁଁ ଏଇ 2-3 ଦିନ ହବ ସଫା କରିଥିଲି।
ଏଇ ଲୋ, ଉତୁରି ଗଲାଣି ସିଆଡ଼େ, ଇଆଡ଼େ ଗପୁଛି, ସିଆଡ଼େ ଉତୁରିଲାଣି। କ'ଣ କରିବ ତମେ? ଚା ହେଇସାରୁ, ଚା ହେଲା ପରେ ଖାଇବା। ଖାଇକି ଆଜି ବି ଗୋଟେ ରିସେପସନ୍ ଭୋଜି ଅଛି ଗୋଟେ ଗାଁରେ, ସେ ଭାଇ ହବ, ବଡ଼ ଭାଇ, ତାର ରିସେପସନ୍। ଯଦି ହବ ସେଠିକି ଯିବାକୁ ପଡ଼ିବ। ସେଠି ତ ଯିବାକୁ ପଡ଼ିବ, ଖା ନ ଖା ଯିବାକୁ ପଡ଼ିବ ଯାହାହେଲେ। ଯିବା ବର୍ତ୍ତମାନ ଖାଇବା, ଖାଇକି ଯିବା ଟିକେ ଖଟିଆଡ଼େ। ଖଟିରେ ଟିକେ ମଜାମସ୍ତି ହବ।
ଆଉ କଣ ଜାଣିଛ କି?
ମଜାମସ୍ତି ହେଲା ପରେ ଯିବା ରାତିକି ଭୋଜି ଫୋଜି ଅଛି, ଦେଖିବା ଆଉ ଚାଲନ୍ତୁ। ଆଉ ବର୍ତ୍ତମାନ ଚା ଫା ତାର କରୁଛି ରଶ୍ମି। ଆଉ ପକା ଚା ପତି, ପକା ଚିନି ପକା, ସବୁ ଶିଖେଇବି ନା।
ହଁ ବା, ତମେ
କ'ଣ କହୁଥିଲ ରାସ୍ତାରେ?
ନା, ମୁଁ କହିଲି ମୁଁ ଦେଖିଥିଲି ଫୋନରେ ଚାଟା କେମିତି ଆକ୍ଚୁଆଲି ବନା ହୁଏ ଜାଣିଛ ନା? ଯୋଉ ଆଗେ ପାଣିଟା ଯୋଉ ବସେଇବ କି ନାହିଁ, ଫୁଟିବ।
ଏଟା ଦୋକାନୀ ମାନଙ୍କରେ ପ୍ରାୟ କରନ୍ତି ସେଇ ଚା।
ନା, ଫୁଟି ସାରିଲା ପରେ ଗୋଟେ ଜାଗାରେ ଏକାଥରେ ଅଦା ଆଉ ଗୋଲମରିଚ ଆଉ ଗୋଟେ କ'ଣ ଗୁଜୁରାତି ଏକାଥରେ ଯୋଉ ଫୁଟା ହବ। ଫୁଟା ହେଇସାରିକି ସେଇଟା ପଡ଼ିବ ସେ ଗରମ ପାଣି ଦେହରେ, ହେଲା। ସେଟା ଟିକେ ଯୋଉ ତା ବାମ୍ଫ ଭଳିଆ ଫୁଟି ଆଇଲେ ତା ଦେହରେ ଦିଆହବ କ'ଣ କହିଲ? କ୍ଷୀର।
ହଁ, ଏଇଟା ଦୋକାନୀ ମାନେ ପ୍ରାୟତଃ ଦୋକାନୀ ଇଏ କରୁଛନ୍ତି ସେଇଗୁଡ଼ା।
ଦିଆହବ। କ୍ଷୀର ପୁଣି ଫୁଟୁଣୁ ଆସିଲେ ତା ଦେହରେ ଯାଇକି ଚା ପତି ପଡ଼ିବ, ତାପରେ ଚିନି ପଡ଼ିବ, ଯାଇକି ପୁରା ଫୁଟା ହେଇ ହେଇ ପୁରା ରାବିଡ଼ି ଭଳିଆ ଦେଖାହବ ଚାଟା।
ହଁ, ଏଇଟା ଦୋକାନୀ ମାନେ ପ୍ରାୟତଃ କରୁଛନ୍ତି। ତୋର ବି ଚା ତ ହେଇଗଲାଣି, ହେଇଗଲାଣି। ଭୋକ ଶୀଘ୍ର କର, ଭୋକ ପ୍ରବଳ ଜୋର କଲାଣି, ଖାଇଦେବା। ବାକି ଜଳଖିଆ ଡେଲି ଖାଉଛନ୍ତି ନା, ମକା ଫକା ଇଏ ଡେଲି ବାହାର ଜିନିଷ ଖାଇଲା ବେଳକୁ ଦେହ ଖରାପ ହେଉଛି। ଘରେ ଯାହା ଯେମିତି ଅଛି କରିକି ଖାଇଦେବ, ଶାନ୍ତି, ବଢ଼ିଆ, ସବୁଠୁ ସୁସ୍ଥ, ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ। ଚା ବର୍ତ୍ତମାନ ଡଲି ଟପରି ଚା ରେଡ଼ି। ବର୍ତ୍ତମାନ ଖାଇବା, ରୁମ୍କୁ ନେଇକି ଚାଲ। ଡଲି ଟପରି ଚା ଦେଖିଛୁ ନା ସେ ଭିଡ଼ିଓଟା? ସେ ଯେଉଁ ଚୁଟି ନାଲି ନେଳିଆ କରିକି ପୁରା କ୍ଷୀରଟା ପୁରା ଷ୍ଟାଇଲରେ ଢାଳୁଥିବ, ପୁରା ଇଂଲିଶ କରିକି। ଚା ରଖୁଛ କାହିଁକି? ସବୁ ନେଇ ଆସୁନା। ଆଉ ରାତିରେ କିଏ ଚା ପିଇବ? ସବୁ ତ ନେଇ ଆସିବ। ବର୍ତ୍ତମାନ ଚା ଫା ସବୁ ରେଡ଼ି ହେଇଯାଇଛି। ସନ୍ଧ୍ୟାବେଳେ ବର୍ଷା ପାଗକୁ ଟିଭି ଲାଗିଛି, ଆଉ ଚା ମୁଢ଼ି ନିମିକି, ଚା ମୁଢ଼ି ନିମିକି ସବୁ ରେଡ଼ି। ନିମିକି ଆଇଲାଣି କେତେ ଦିନ ହେଲା, ତା ଦେହରୁ ମୋ ମାମା ତାର ସବୁ ଅଧା ଖାଇକି ସାରି ସାରିଲାଣି। ମାମା ତାର ଅଧା ଖାଇକି ସାରି ସାରିଲାଣି। ଆଉ ଆମ ଆଜି ମୁଁ ବଇନି କଲି, ଆଉ ବଇନି ଆଜି। ଆଉ ଘରୁ ଯୋଉ ଜିନିଷ ଆସିବ ସେ ଆଗେ ଅଧା ଖାଇ ସାରିବ। କାଲି ଗରମ, ହେଭି ଗରମ। ହେଭି ଟେଷ୍ଟ ନା? ମୁଢ଼ି ପକେଇଛି। ମୁଁ ସେମିତି ଖାଇଥାନ୍ତି, ମୋବାଇଲଟା ଧରିଛି ବା, ଖାଇମି କେମିତି? ବର୍ତ୍ତମାନ ସନ୍ଧ୍ୟାବେଳର ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ଟିକେ ରେଷ୍ଟ ନେଇକି ଟିକେ ଯାଉଛି ଖଟି ଆଡ଼େ। ଆମର ଗୋଟେ ଖଟି ଅଛି ତ, ଦେଖିଥିବେ ସବୁ। ଆଉ ସେ ଖଟି ନୁହଁ, ଗାଁ ଭିତରେ ଗୋଟେ ଖଟି ଅଛି, ସେଠି ଯିବା, ଟିକେ ବସିବା, ସାଙ୍ଗସାଥି ମେଳ ଟିକେ ବୁଲିକି ଏନ୍ଜୟମେଣ୍ଟ କରିକି, ଟିକେ ଏନ୍ଜୟ କରିକି, ଟାଇମ୍ ପାସ୍ କରିକି ତାପରେ ଯିବା। ଗୋଟେ ବାହାଘରିଆ ଅଛି ଆମରି ଗାଁରେ, ସେ ବଡ଼ ଭାଇଙ୍କର ରିସେପସନ୍ ଆଜି। ଆଉ ଯିବା, ଭୋଜି ଫୋଜି ଖାଇବା, ଖାଇ ଖୁଇକି ଆସିବା। ଆଉ ମୋ ପେଟ ତ ଖରାପ, ଆଉ କ'ଣ କରିବା? ଚାଲନ୍ତୁ ଯିବା, ଆଉ ଖଟି ଫଟିରେ ଟିକେ ଏନ୍ଜୟ କରିକି, ଟାଇମ୍ ପାସ୍ କରିକି ଯିବା ଭୋଜି ଖାଇବାକୁ। ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ଆଉ ସ୍କିପ୍ ନ କରି ଭିଡ଼ିଓ ଲାଗିକି ରୁହନ୍ତୁ। ବଢ଼ିଆ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓ, ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଦୟାକରି ଫୁଲ୍ ଫୁଲ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓ ଭଲ ନ ଲାଗୁଛି ଫୁଲ୍ ଦେଖିବାକୁ, ନିହାତି ଭାବରେ କମେଣ୍ଟରେ କୁହନ୍ତୁ, ଆଉ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଟା ବି ନିହାତି ଭାବରେ ଲେଖିବି। ନିହାତି ଭାବରେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଚାଲନ୍ତୁ ଯିବା ଜାଗା ଉପରକୁ। ମୁଁ ବର୍ତ୍ତମାନ ଯାଇଥିଲି ଗୋଟେ ବାହାଘରିଆ ଭୋଜି ଖାଇବାକୁ, ଭୋଜି ଖାଇକି ଆସିଲି। ଆଉ ବାହାଘରିଆ ଯାଇଥିଲି, ଭୋଜି ଫୋଜି ଖାଇକି ପଳେଇ ଆସିଲି। ବର୍ତ୍ତମାନ ଏଡ଼ିଟ୍ ଫେଡ଼ିଟ୍ କରିବା। ରଶ୍ମି ହେରିକା ଖାଉଛନ୍ତି ଜାଣ, ସିଏ ସବୁ ବସିକି ଧୂଆଁ କରୁଛନ୍ତି। ତ ବାପ ଗୋଡ଼ ହାତ ନମ୍ବେଇ ଖାଉଛି, ଆଉ କ'ଣ ଦଉଛୁ? ଅଣ୍ଡା ଆମଲେଟ୍ ରୁଟି, ଅଣ୍ଡା ଆମଲେଟ୍ ରୁଟି। ଅଙ୍ଗନବାଡ଼ି ଅଣ୍ଡା ପାଇଛ, ଖାଇକି ତାକୁ ଧୂଆଁ କରିବ। ଖାଇବା ପିଇବା ସବୁ।
ସେ ତ ହନୁମାନ ଖାଉଛି। ଅଣ୍ଡା ଫଣ୍ଡା କରିକି ଖାଇଲେ ଆଜି। ଆଉ ସକାଳେ ମାଛ ଫାଛ ଖାଇଥିଲେ, ଅଣ୍ଡା ଖାଇଦେଲେ। ଚିକେନ କହୁଥିଲେ, ଚିକେନ ଭାଇ ଖାଇଲା ବେଳକୁ ପୁରା ଦେହ ମାନେ ଭଲ ରହୁନି। ଏ ଯେଉଁ ଚିକେନ ଫିକେନ ଭଳିଆ ମାନେ ପୁରା ଫାଲତୁ। ଆକ୍ଚୁଆଲି ଚିକେନଟା ମୋତେ ଭଲ ଲାଗେ ବୋଲି ଖାଏ। ଆଉ ବାକି ଏବେ ଯାଇଥିଲୁ ଗୋଟେ ଭୋଜି, ସେ ମଟନ ଫଟନ ହେଇଥିଲା ଯେ, କିନ୍ତୁ ଖାଇଲିନି। ଯେହେତୁ ମଟନ ଖାଇକି 2 ଦିନ 3 ଦିନ ହେଲାଣି ମୋ ପେଟ ଟୋଟାଲ ଭଲ ନାହିଁ। ମାଛ ଗୋଟେ ପିସ୍ ଖାଇକି ଅଳ୍ପ ଦୁଇଟା ଭାତ ଚିଲି ଫିଲି ହେଇଥିଲା, ଖାଇକି ଆସିଲି। ବର୍ତ୍ତମାନ ଏଡ଼ିଟ୍ ଫେଡ଼ିଟ୍ କରିବା, ବାକି ଆଉ ଭିଡ଼ିଓ କରିପାରିନି, ସେଇଥିପାଇଁ ଆଉ ଭିଡ଼ିଓଟି ଆଉ ବଡ଼ ବି କରିବିନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ଆଉ କମେଣ୍ଟ ଜମା ଆସୁନି, ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ଆସୁନି। ଦୟାକରି କମେଣ୍ଟ କରନ୍ତୁ, ଭଲ ହେଇଛି କି ଖରାପ ହେଇଛି, କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। କମେଣ୍ଟ କଲେ ସିନା ମୁଁ ଜାଣିବି ଏଇଭଳିଆ ଏଇଭଳିଆ ଜିନିଷ ଆପଣ ଦେଖିବାକୁ ଚାହୁଁଛନ୍ତି, କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, କମେଣ୍ଟ କଲେ ସିନା ଜଣାପଡ଼ିବ। ଆଉ କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଜଣ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖିଦେଇ ଖାଲି ପଳାଉଛନ୍ତି। ସବସ୍କ୍ରାଇବ୍ କରନ୍ତୁ। ବାକି ଏଇଭଳିଆ ଭିଡ଼ିଓ ଦେଖନ୍ତୁ, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେୟାର କରନ୍ତୁ ନିହାତି ଭାବରେ। ବାକି ସର୍ଟସ୍, ଭଲ ଭଲ ସର୍ଟସ୍ ଅପଲୋଡ଼ ହେଉଛି, ସର୍ଟସ୍ ଯାଇକି ଦେଖନ୍ତୁ। ଆଉ ବାକି ଭାବୁଛନ୍ତି ମୁଁ ବ୍ଲଗ୍ କରୁଛି ବୋଲି, ସର୍ଟସ୍ ଡେଲିକା ଡେଲି ବି ଅପଲୋଡ଼ ହେଉଛି। ବ୍ଲଗ୍ ଯେମିତି ଅପଲୋଡ଼ ହେଉଛି, ସର୍ଟସ୍ ସେମିତି ଅପଲୋଡ଼ ହେଉଛି। ବାକି ସର୍ଟସ୍ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆଜି ଦିନଟା ଯାହା ଯେମିତି ଦେଖିବେ, ଆଜି ବି ସିଫ୍ଟ ଆକ୍ଚୁଆଲି ଚାଲିଛି, ଯେହେତୁ ଭିଡ଼ିଓ କରିବାକୁ ଅସୁବିଧା ହେଉଛି। ଏକୁଟିଆ ଲୋକକୁ ସବୁ ପ୍ରକାର ମାନେ ଘରର ଇଏ କାମ ଧନ୍ଦା, ଅଫିସ୍ ଫଫିସ୍ କାମ ସରିଲା ମାନେ କରି ହେଉନି ଭିଡ଼ିଓ। ଆଉ କାଲି ଲାଷ୍ଟ ଗୋଟେ ଦିନ ବି ସିଫ୍ଟ ସରିଗଲେ ଟେନସନ୍ ନାହିଁ, ଏବେ ଜୋରଦାର ଭିଡ଼ିଓ ତାପରେ ଆସିବ। ବାକି 7000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇକି 8000 ପ୍ରୋସେସିଂରେ ଚାଲିଛି। ଆପଣମାନେ ଧାଇଁ ଧାଇଁ ସବସ୍କ୍ରାଇବ୍ କରନ୍ତୁ, 8000 ପୁରୀ 9000 ପୁରୀ 10,000 ପୁରା ବକ୍ସ ଫକ୍ସ ଭାଙ୍ଗିଦେବ। ଆଉ ବାକି ସେମିତି ଭଲ ପାଇବା ଦେଉଥାନ୍ତୁ, ଏଇଭଳିଆ ଆଶୀର୍ବାଦ, ଏଇଭଳିଆ ଭଲ ପାଇବା ନିହାତି ଦେବା ଦରକାର। ଆଉ ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟା ନିହାତି ଭାବରେ ଦେବେ, ନହେଲେ ଭିଡ଼ିଓ ଯାହା ବି କରିବେ ଆପଣଙ୍କ କତିକି ନୋଟିଫିକେସନ୍ ଯିବନି। ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ନୋଟିଫିକେସନ୍ ଯିବନି, ଜାଣିପାରିବେନି କେତେବେଳେ କ'ଣ ଭିଡ଼ିଓ ଅପଲୋଡ଼ ହେଉଛି। ବାକି ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟାକୁ ଦବେଇବେ, ଅଲ୍ ମାରିବେ। ଅଲ୍ ମାରିଲେ ସବୁ ଯାହା ଭିଡ଼ିଓ ସର୍ଟସ୍ ଯାହା ବି ଛାଡ଼ିବେ ଆପଣଙ୍କ କତିକି ନୋଟିଫିକେସନ୍ ଯିବ। ବାକି ଆଉ ବଡ଼ ନ କରି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ।